ସମସ୍ତଙ୍କ ଗାଡ଼ି ଅଛି। ଆମ ଗାଡ଼ି ଏଠି ପଛରେ, କେଳୁ ଭାଇଙ୍କ ଗାଡ଼ି, ମୁନା ଭାଇ, ବିଜୟ ଭାଇଙ୍କର। ଆମ ଗାଡ଼ି କେମିତି ବାହାରିବ? ଦୈତାନାଙ୍କ ଗାଡ଼ି ଏ ସବୁ ନ ବାହାରିଲା ପର୍ଯ୍ୟନ୍ତ ଆମ ଗାଡ଼ି ବାହାରି ପାରିବନି। ଚେୟାର ଗାଡ଼ି ଲୋଡ ଚାଲିଛି। ମୁନା ଭାଇ ଲିଡିଂ କରୁଛନ୍ତି। ମୁନା ଭାଇ ଲିଡିଂ କରୁଛ ନା କ'ଣ? ମୁନା ଭାଇ ଲିଡିଂ କରୁଛନ୍ତି। ଲିଡିଂ ଏ ମୁଖ୍ୟ ଚେୟାର ଗାଡ଼ିରେ ମୁନା ଭାଇ ହେଉଛନ୍ତି ମୁଖ୍ୟ। ଚେୟାର ଗାଡ଼ିରେ କେତେ ଜଣ ଲୋକ ଅଛ? 10 ଜଣ। ସରିଲାନି ତ ଲୋଡ଼, ଆଉ ଅଳ୍ପ ଅଛି ଆଉ ନାଇଁ କି? ଆଚ୍ଛା, ମାନେ ଅଳ୍ପ ଚେୟାର ବାହାରିଥିଲା। ଆଚ୍ଛା, ସମୁଦାୟ ଆମର ଚେୟାର କେତେ? 2000 ନା 2500? 2070। ଆଚ୍ଛା, ଏଇଟା ଫିସ୍ ବୋଲି ଅଳ୍ପ ଚେୟାର ବାହାରିଛି। ମୁନା ଭାଇ ଆମର ମୁଖ୍ୟ। ହଉ, ବର୍ତ୍ତମାନ ଚେୟାର ଗାଡ଼ି ଲୋଡ ଚାଲିଛି, ଅଲରେଡ଼ି ସରିଗଲାଣି। ଏଇଟା ଫିସ୍ ଯାତ୍ରା ବୋଲି ଅଳ୍ପ ଚେୟାର ବାହାରିଥିଲା, ସବୁ ବାହାରିନି। ବାପରେ, ମୁନା ଭାଇ କି ଷ୍ଟାଇଲରେ ଠିଆ ହେଇଛନ୍ତି। ହଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଙ୍କର ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଏଠି ଆମର ଯାତ୍ରା ସରିଗଲା। ଏଇଟା ହେଉଛି ପୁରୀ ଡିଷ୍ଟ୍ରିକ୍ଟ ଗଡ଼ ସାନପୁଟରେ ଯାତ୍ରା ସରିଗଲା। ଏଠି 3 ଦିନ ଧରି ଯାତ୍ରା ଥିଲା। ଆଜି ଆମର ସିଫ୍ଟିଂ, ଆଜି ଆମେ ବାହାରିବୁ କେନ୍ଦ୍ରାପଡ଼ା ତରାସ। ଆମର ଯିଏ ହିରୋ କରୁଛନ୍ତି, ଆଣ୍ଟି ହିରୋ ନାୟକ ମୁନା ଭାଇ, ତାଙ୍କ ଘର ପାଖକୁ। ପ୍ରାୟତଃ 180 କିଲୋମିଟର ପାଖାପାଖି ଆଜି ଆମେ ଯିବୁ। ଖରାଦିନ ଟିକେ ଲଙ୍ଗ୍ ସିଫ୍ଟିଂ ବହୁତ କଷ୍ଟ ଲାଗେ। 200 କିଲୋମିଟର, 180, ଏଇଟା ବହୁତ କଷ୍ଟ ଲାଗେ। କାହିଁକିନା ଆମେ ତ ଗାଡ଼ିରେ ପଳେଇବୁ, ଆମକୁ ବିଶେଷ କିଛି ଜଣାପଡ଼ିବନି, କିନ୍ତୁ ଯେଉଁମାନେ ଆମର ଲେବର କର୍ମଚାରୀମାନେ ଅଛନ୍ତି, ତାଙ୍କ ପାଇଁ ବହୁତ କଷ୍ଟ। ଯାହା ହଉ ତ ଏତେ କଷ୍ଟରେ ବି କାମ କରିବାକୁ ପଡ଼ିବ। ତେଣୁ ଆଜି ସିଫ୍ଟିଂ। ବର୍ତ୍ତମାନ ଆମ କୁନାଲ ଆଣିକି ମୋତେ ଛାଡ଼ିଲେ ରୁମ୍ରେ। ଗାଡ଼ି ଆମର ସେଇଠି ଅଛି। ଏଇ ଯେଉଁ ରୁମ୍ଟା ଦେଖାଯାଉଛି, ଏଇଟା ହେଉଛି ଆମ ରୁମ୍, ଫାଷ୍ଟ ରୁମ୍ଟା। ସେ ତାଙ୍କର ନିତ୍ୟକର୍ମ ସାରିକି ଯିବେ ଟେଣ୍ଟକୁ। ତାଙ୍କର ଆଉ ବାକି କାମ କ'ଣ ଅଛି ସାରିକି ଆସିଲେ। ମୁଁ ବର୍ତ୍ତମାନ ଯାଉଛି ଖାଇକି ଶୋଇବି 2 ଘଣ୍ଟା। 2 ଘଣ୍ଟା ପରେ ଆମେ ବାହାରିବୁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ହେଲା, ଆପଣମାନେ ଆସନ୍ତୁ କେନ୍ଦ୍ରାପଡ଼ା ତରାସକୁ, ଯାତ୍ରା ଦେଖନ୍ତୁ। ଏମିତି ଆମ ଛୋଟିଆ କଳାକାରଙ୍କୁ ଟିକେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ସବୁଠୁ ବଡ଼ କଥା, ଏଇ ଗଡ଼ ସାନପୁଟରେ ଆମେ ଯେଉଁଠି ଥିଲୁ, ଖୁବ୍ ସୁନ୍ଦର ଜାଗା। ମୋତେ ବହୁତ ହି ବଢ଼ିଆ ଲାଗିଲା ଜାଗାଟି। ଦେଖନ୍ତୁ, ଆମେ ଯେଉଁଠି ରହୁଛୁ ତା ଚାରିପାଖ ପରିବେଶ ମୁଁ ଆପଣଙ୍କୁ ଦେଖାଉଛି। ପୁରା ଫାଙ୍କା ପଡ଼ିଆ, ଆଉ ଏ ସାମ୍ନାରେ ସବୁ ଏଇଟା ହେଉଛି ବାଦାମ ଚାଷ କରାଯାଇଛି। ଆଉ ଯାହାଙ୍କ ଘରେ ଆମେ ଅଛୁ, ସେ ଭାଉଜମାନେ ବହୁତ ବଢ଼ିଆ, ଭାଇ ବି ଆଉ ମଉସା ମାଉସୀ ବି, ତାଙ୍କ ବ୍ୟବହାର ବହୁତ ବଢ଼ିଆ। ଆଉ ଏଠିକା କମିଟି ମେମ୍ବର୍ସ ବି ବହୁତ ଭଲ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ତ ସିଫ୍ଟିଂ, ମୁଁ ଯାଉଛି କ'ଣ ଟିକେ ଖାଇକି ଶୋଇବି। ଆଉ 2 ଘଣ୍ଟା ପରେ ମୁଁ ବାହାରିବି। ରହିଲି, ଜୟ ଜଗନ୍ନାଥ। ଆଉ ଏଇଠି ମୁଁ ସାଇକେଲ ଚଲାଉ ଚଲାଉ ଦୁଇଥର ପଡ଼ିଯାଇଛି। ଏ ଜାଗାକୁ ମୁଁ ଭୁଲିବିନି। ପରିବେଶ ଭଲ ଲାଗିଲା, କିନ୍ତୁ ପଡ଼ିଗଲି, ସେଟା ହିଁ ମୋର ମନେ ରହିବ। ଚାଲ। ତମ ଗାଡ଼ି ବୁଲ। ଉଲ୍ଲାସ ଭାଇ, ଉଲ୍ଲାସ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରାୟତଃ 45 ମିନିଟ୍ ପାଖାପାଖି ଆମେ ବାହାରି ଆସିଲୁଣୁ। ଏଇଟା ହେଉଛି ପାତ୍ରପଡ଼ା। ଆମ ଗାଡ଼ିରେ କ'ଣ ଟିକେ ଛାଡ଼ି ଯାଇଛି, ସେଟା ସୋରୁମ୍ରେ ଟିକେ ଦେଖେଇବୁ। ଏଇଠି ଗୁଗୁନାନୀ ଟାଟା ମୋଟର୍ସ, ଆମେ ଯେଉଁଠି ଗାଡ଼ି ନେଇଥିଲୁ ସେଠୁ ଦେଖେଇବୁ, ନହେଲେ ଆଉ କେଉଁଠି ଦେଖେଇବ? ମାରୁତି ସୁଜୁକି ଏରିନା।
ଏଲିନା।
ଏଲିନା ନୁହଁ ମ, ଏରିନା। ମାରୁତି ସୁଜୁକି ଏରିନା। ସେଠି ଆମର ସନ୍ତୋଷ ବୋଲି ଜଣେ ପିଲା ଚିହ୍ନା ଅଛନ୍ତି, ଆଉ ତାଙ୍କର ପାଖରେ ଟିକେ ଦେଖେଇବୁ, ଦେଖେଇକି ଯିବୁ। ଜଳଖିଆ ଫଳଖିଆ କିଛି ଖାଇନୁ, ଏଇଠି କେଉଁଠି ଜଳଖିଆ ଖାଇବା। ପରିବା ବି କିଛି କିଣିବି ଆଜି।
ସେଇଠି ଖାଇବା, ମାରୁତି ସୋରୁମ୍।
ମାରୁତି ସୋରୁମ୍ ପାଖରେ।
ସନ୍ତୋଷ କହିଛି ଖାଇବାକୁ ଦେବ।
ସନ୍ତୋଷ ଖାଇବାକୁ ଦେବ। ଆଚ୍ଛା ହଉ। ଜଗତପୁରରେ ଆସି ପହଞ୍ଚିଗଲୁ। ଏଇଠି ଆମ ଗାଡ଼ି ଅଛି। ଏଠି କୁନାଲ ଗଲେ ଜଳଖିଆ ଖାଇବାକୁ। ତମେ କ'ଣ କାକରା ଖାଇଦିଅ।
ସେଇ ଗୋଟେ ପଇଡ଼ ଅଛି, ମୁଁ ଯାଉଛି ପିଇକି ଆସେ। ଦିଅ, ତମେ ଏଠି ଖାଉଥାଅ, ମୁଁ ଆସେ। ପଇସା ଦିଅ। କୁନାଲ ସେପଟେ ଜଳଖିଆ ଖାଉଛନ୍ତି, ମୁଁ ଏପଟେ ଆସିଲି ପଇଡ଼ ପିଇବାକୁ। ଏଇଠି ଗୋଟେ ପଇଡ଼, ଏଠି ପଇଡ଼ ବିକ୍ରି ହେଉଛି। ବହୁତ ହି ଜାମ୍। ବର୍ତ୍ତମାନ ଟାଇମ୍ ଆସିକି 11ଟା ବାଜିଲାଣି ଜଗତପୁର। ଆଜି ଆମେ ରାଜକନିକା ତରାସରେ କେତେବେଳେ ପହଞ୍ଚିବୁ କହିହେବନି। ଆଜି ପ୍ରାୟ 2ଟା ହେଇଯିବ ଟାଇମ୍ ଅଛି। ରାସ୍ତା ପୁରା ଜାମ୍ ଅଛି, ଦେଖନ୍ତୁ ପୁରା ଜାମ୍ ରାସ୍ତା। କେନ୍ଦ୍ରାପଡ଼ା 51 କିଲୋମିଟର। କୁନାଲ କୁଆଡ଼େ ଗୋଟେ ଧାଇଁଛନ୍ତି। ଓହୋ, ସେଇଠି ଯେଉଁ କାକୁଡ଼ି ପଡ଼ିଛି, ଦେଶୀ କାକୁଡ଼ି। କୁନାଲ କାକୁଡ଼ି ପାଇଁ ଯାଉଛନ୍ତି। ଅଧ କିଲୋ ଆଣ। ଏଟା ଦେଶୀ କାକୁଡ଼ି। ହୁଁ, ବେଶୀ ଆଣନା। ଏଇଟା ହେଉଛି Salepur market, Salepur main road. କେତେ ବାଇଗଣ? 60।